ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ କିଏ? ମନୋଜ ମିଶ୍ର, ଅବନୀ ଯୋଶୀ ନା ତାରେଶ୍ୱରୀ ସାହୁ? ତିନି ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ପ୍ରାର୍ଥୀ ରେସ୍ରେ ମନୋଜ ମିଶ୍ର ଆଗୁଆ। ନୂଆପଡ଼ାରେ କିଏ ହେବ ବିଜେଡିର ପ୍ରାର୍ଥୀ, କାହାକୁ ଟିକେଟ୍ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ନୂଆପଡ଼ାରେ ଭୋଟ ବିଭାଜନର କୌଶଳ ଆପଣାଇଛି ବିଜୁ ଜନତା ଦଳ। ଆଉ ଏହି ପଲିଟିକ୍ସ ଭିତରେ ତିନି ଚେହେରାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି ନେତା ମନୋଜ ମିଶ୍ର, ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ ଆଉ ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ ବିଜେଡିର ପ୍ରାର୍ଥୀ ହେବା ନେଇ ରେସ୍ରେ ଅଛନ୍ତି। ଆଉ ଏହି ତିନି ନାଁକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କୁହାଯାଉଛି, କୁଆଡ଼େ ଏହି ତିନି ଚେହେରାଙ୍କ ଭିତରୁ ଜଣକୁ ବିଜେଡି ନୂଆପଡ଼ାରେ ପ୍ରାର୍ଥୀ କରିପାରେ। ଆଉ ଏନେଇ ଖୁବ୍ ଶୀଘ୍ର ନାଁ ମଧ୍ୟ ଘୋଷଣା ହୋଇପାରେ।
ଦେଖନ୍ତୁ, ଆମର ଦଳର ସର୍ବମାନ୍ୟ ନେତା, ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସଠିକ୍ ସମୟରେ ସେ ଆମର ପ୍ରାର୍ଥୀତ୍ୱ ଘୋଷଣା କରିବେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆପଣମାନେ ସମୟ ଆସିଲେ ଜାଣିପାରିବେ। ଚର୍ଚ୍ଚା ଆଲୋଚନା ତ ହୁଏ ଅନେକ, କିନ୍ତୁ ଯାହାକୁ ବି ପ୍ରାର୍ଥୀ କରାଯିବ, ଆମ ଦଳର ସମସ୍ତ ନେତୃମଣ୍ଡଳୀ, କର୍ମକର୍ତ୍ତା ସମସ୍ତେ ଏକଜୁଟ ହେଇକରି ଆମେ ନିର୍ବାଚନ ଲଢ଼ିବା।
निश्चित भाव आज हमारे सुप्रीमो नवीन पटनायक जी और हमारे वरिष्ठ नेतृमंडली और हमारे परिवार के साथ बैठ के जो निष्पत्ति जो लेंगे, वो निष्पत्ति में हम आगे जाएंगे, आगे बढ़ेंगे। और हमारे जितने भी नोआपड़ा ब्लॉक, कुमड़ा ब्लॉक, जितने भी वरिष्ठ कार्यकर्ता, वरिष्ठ नेतागण स्टेट ले जितने भी आएंगे, सबसे बैठ के बातचीत करके जो निष्पत्ति लेंगे, उनके अकॉर्डिंग हम आगे बढ़ेंगे।
ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି। ଆଉ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବହୁଦିନ ହେଲା ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ଯେବେଠୁ ସେ ବିଜେପିରେ ସାମିଲ ହୋଇ ପଦ୍ମ ଧରିଛନ୍ତି, ସେବେଠୁ ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ କିଏ ହେବ ତାକୁ ନେଇ ଅଙ୍କକଷା ସରିପାରିନି। ଆଉ ଏ ଅଙ୍କକଷା ଭିତରେ ଏହି ତିନି ଚେହେରାକୁ ନେଇ ବିଜେଡି ଶିବିରରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। Bureau report, Kanak news.